ସବୁ ଶୁଣୁଛ, ଦେଖୁଛ, ମନେ ଥାଇ କି ନ ଜାଣୁଛ। ସବୁ ଶୁଣୁଛ, ଦେଖୁଛ, ମନେ ଥାଇ କି ନ ଜାଣୁଛ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ।
ରାତି ପାହିଗଲା ସେଜରେ, ରାଧା ଶୋଇ ନାହିଁ ନିଦରେ। ହୋ, ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ।
ପୁରୀ ଜିଲ୍ଲା ପିପିଲି ବ୍ଲକ ପିପିଲି ଏନ୍ଏସିର ଜୟପୁର କିଲ୍ଲାର ସଦାବର୍ତ୍ତ ମଠ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ତୃତୀୟ ବାର୍ଷିକ ବିଷ୍ଣୁ ମହାଯଜ୍ଞ ଓ ଜନ୍ମାଷ୍ଟମୀ ମହୋତ୍ସବ ଅଗଷ୍ଟ 23 ତାରିଖଠାରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହୋଇଯାଇଛି। ପବିତ୍ର ଜନ୍ମାଷ୍ଟମୀରେ ଯଜ୍ଞର ପୂର୍ଣ୍ଣାହୁତି ପରିବେଶକୁ ଭାବ ବିଭୋର କରି ତୋଳିଥିଲା। ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଜୟପୁର କିଲ୍ଲାର ଗ୍ରାମବାସୀମାନଙ୍କ ସହଯୋଗରେ 3 ଦିନ ଧରି ପ୍ରସାଦ ସେବନ, ହୋମଯଜ୍ଞ ସହିତ ଭୁବନେଶ୍ୱରର ଏକାମ୍ର ଭଜନଧାରା ଗ୍ରୁପର ପରିଚାଳକ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ପ୍ରଧାନ ଏବଂ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ ପବିତ୍ର କୁମାର, ଉପେନ୍ଦ୍ର ପ୍ରଧାନ, ଶ୍ୱେତପଦ୍ମା ନାୟକ, ସୁଶ୍ରୀ ଚିନ୍ମୟୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ କୁମାର ରଥଙ୍କ ସମେତ ଦିଲୀପ କୁମାର ମାଝୀ, ଶ୍ରୀ ନିରଞ୍ଜନ ପତି, ଶ୍ରୀ ବୃନ୍ଦାବନ ଦାସ, ଶ୍ରୀ କାର୍ତ୍ତିକ ବେହେରା, ଶ୍ରୀ କାଶୀନାଥ ବେହେରା, ଶ୍ରୀ ଲକ୍ଷ୍ମୀଧର ବେହେରା, ଶ୍ରୀ ଅର୍ଜୁନ ପୋଲେୟା, ଶ୍ରୀ ପ୍ରହ୍ଲାଦ ବାରିକ, ଶ୍ରୀ ନବୀନ ବେହେରାଙ୍କ ଦ୍ୱାରା ଏହି ଭାବ ଭକ୍ତିର କାର୍ଯ୍ୟକ୍ରମଟି ସୁନ୍ଦର ଭାବେ ପରିଚାଳିତ ହୋଇଥିଲା।
Suresh Kumar Rath, interim managing trustee, Raghunath Dev ଓରଫ ସଦାବର୍ତ୍ତ ମଠ, ଜୟପୁର କିଲ୍ଲା, ପିପିଲି, ପୁରୀ। ଆଜକୁ 4 ବର୍ଷ ଧରି ଏଇ ଯଜ୍ଞ ଚାଲିଛି। ଇଏ ହେଉଛି ତୃତୀୟ ବାର୍ଷିକ। ପ୍ରଥମେ ହେଲା ପ୍ରଭୁ ପ୍ରତିଷ୍ଠା ହେଲେ, ତୃତୀୟ ବର୍ଷରେ ପଦାର୍ପଣ କରିଛି ଏଇ ଜୟପୁର କିଲ୍ଲା ଗ୍ରାମରେ। ସଦାବର୍ତ୍ତ ମଠରେ ଥିବା ରାଧାକୃଷ୍ଣ ଥିଲେ, ରାମ ଲକ୍ଷ୍ମଣ ସୀତା ଥିଲେ, ଅନେକ ଶାଳଗ୍ରାମ ଥିଲେ। ଅନେକ ଲୋକ ଏଠି ଆସି ହାତୀ ଘୋଡ଼ା ଲଗେଇ ଏଇଠି ବିଶ୍ରାମ ନେଇ ପୁରୀକି ଯାଉଥିଲେ। ଏଇଟା ହେଉଛି ସଦାବର୍ତ୍ତ, ସବୁବେଳେ ଆବର୍ତ୍ତ, ସବୁବେଳେ ଖୋଲା, ସବୁବେଳେ ମେଲା, ସବୁବେଳ ପାଇଁ ଶହ ଶହ ଲୋକ, ହଜାର ଲୋକ ଖାଆନ୍ତି। ହେଉଛି 365 ବାଟିର ମାଲିକ ଇଏ। ବର୍ତ୍ତମାନ ପ୍ରଭୁଙ୍କର ଆଶୀର୍ବାଦ ହେଇଛି। ଶ୍ୟାମସୁନ୍ଦର ସିଂ ତାଙ୍କର ଜୀବନ କାଳ ଭିତରେ ଯେତିକି ସ୍ୱ ଅର୍ଜନ କରିଥିଲେ, ସେ ବି ମୂର୍ତ୍ତି ସ୍ଥାପନ କରିଛନ୍ତି। ଅନେକ ବ୍ୟକ୍ତି ଆମ ସହିତ ସାମିଲ ହୁଅନ୍ତି। ବର୍ତ୍ତମାନ ଠାକୁରଙ୍କ ପାଖରେ କିଛି ନାହିଁ। ଠାକୁର ବର୍ତ୍ତମାନ ସମସ୍ତଙ୍କର ମେମ୍ବରମାନଙ୍କଠୁ ବା ଗ୍ରାମ ଲୋକଙ୍କ ଠାରୁ ଶହେ ଶହେ ଟଙ୍କା ଆଦାୟ କରି ଜଣେ ବ୍ରାହ୍ମଣ ଅଛି, ତାଙ୍କ ଚାଉଳ, ଡାଲି, ପରିବା ଆଦାୟ କରି ଏ ମନ୍ଦିର ଚାଲିଛି। ଗ୍ରାମବାସୀଙ୍କର ସହଯୋଗରେ, ଏ ଅଞ୍ଚଳର ସହଯୋଗରେ ଏ ଅନୁଷ୍ଠାନ କେମିତି ଆଗକୁ ଯିବ, ସେଥିପାଇଁ ସଦାବର୍ତ୍ତ ମଠରେ ଟ୍ରଷ୍ଟ ଗଠନ ହେଇଛି, ଯିଏକି ଏଥିରେ SDPO Dilip Kumar Majhi, SDPO Biranchi Narayan Pati, ତହସିଲଦାର ଦିଲୀପ କୁମାର ମାଝୀ ଏବଂ ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ରଥ ଏବଂ ଯେଉଁ ଆଉ 9 ଜଣ ଟ୍ରଷ୍ଟି ରହିଲେ, ବସନ୍ତ କୁମାର ସିଂ, କାଶୀନାଥ ବେହେରା, ଅର୍ଜୁନ ପୋଲେୟା, ନବୀନ ବେହେରା, ଆପଣଙ୍କର ପ୍ରହ୍ଲାଦ ବାରିକ, ଏମିତି 9 ଜଣ ଅଛନ୍ତି, ଯିଏକି କାର୍ତ୍ତିକ ବେହେରା, ଲକ୍ଷ୍ମୀଧର ବେହେରା, 9 ଜଣ ସଭ୍ୟମାନଙ୍କୁ ନେଇ, 11 ଜଣ ସଭ୍ୟମାନଙ୍କୁ ନେଇ ଏ ଗୋଟେ ଟ୍ରଷ୍ଟ ଗଠନ କରାଯାଇଛି। ଆଗାମୀ ଦିନରେ ଏଇ ଅଞ୍ଚଳରେ ଏହି ମନ୍ଦିର, ପିପିଲି ଅଞ୍ଚଳରେ ରାଧାକୃଷ୍ଣ ମନ୍ଦିର କହିଲେ ଯେମିତି ଏକ ପରିଚୟ ସୃଷ୍ଟି କରିବ ଓଡ଼ିଶାରେ, ସେଥିପାଇଁ ଏଇ ଟ୍ରଷ୍ଟର ଗୋଟେ ଆଭିମୁଖ୍ୟ ରହିଛି। କିନ୍ତୁ ଗୋଟେ ବଡ଼ କଥା ହେଇଛି, ଏଇ ଟ୍ରଷ୍ଟ ପୂର୍ବରୁ ଯେତେବେଳେ କାଗଜପତ୍ର ଦେଖାଗଲା, ଇଏ ହେଉଛନ୍ତି ରାଧାକୃଷ୍ଣ ମନ୍ଦିର ନୁହନ୍ତି, ଇଏ ହେଉଛନ୍ତି ସଦାବର୍ତ୍ତ ମଠର ଯିଏ ସ୍ଥାପନ କରିଥିଲେ ରାଜକିଶୋର ଦାସ, ତାଙ୍କର ହେଉଛି ରଘୁନାଥ ଦେବ। ତେଣୁ ରଘୁନାଥ ଦେବ ମନ୍ଦିର ନିଶ୍ଚୟ ହେବ, ନଚେତ୍ ଟ୍ରଷ୍ଟ ରଘୁନାଥ ଦେବ ଲେଖା ହେଇଛି, ପରିଚୟ ରଘୁନାଥ ଦେବ। ଆସନ୍ତା ବର୍ଷ ରାମନବମୀକି ଏହା ପ୍ରତିଷ୍ଠା ହେବେ ରଘୁନାଥ ଦେବ, ରାମ ଲକ୍ଷ୍ମଣ ସୀତା ହନୁମାନ ବସିବେ। ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଅତି ଆନନ୍ଦଦାୟକ ଦେଇଛି, 3 ଦିନ ଧରି ବିନା ବିଘ୍ନରେ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଏତେ ସୁନ୍ଦର ଭାବରେ ହେଇଛି। ଏ ପିପିଲି ଅଞ୍ଚଳର ସମସ୍ତ ଜନମାନସକୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ତାଙ୍କର ସମସ୍ତଙ୍କର ତାଙ୍କ ପରିବାର ଉନ୍ନତି ହେଉ। ଜୟ ଜଗନ୍ନାଥ, ଜୟ ରାଧେ କୃଷ୍ଣ।
ରାଧେ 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 ରାଧେ। ଇଏ ମଠ ସଦାବ୍ରତୀ ମଠ ବହୁ କାଳରୁ, ବହୁ କାଳରୁ ଏଇଠି ହାତୀ ଘୋଡ଼ା ଓଟ ଆସୁଥିଲେ, ବାବାଜୀ ମାନେ ଆସୁଥିଲେ ଏଇଠିକି। ବିରାଟ ବଡ଼ ବଡ଼ ଗଛ ଥିଲା, ସେସବୁ ହଜିଗଲା, ଆଉ କିଛି ନାହିଁ, ବୁଝିଲେ। ଆଉ ବର୍ତ୍ତମାନ ଏମିତି ପଡ଼ିଆ ହେଇକି ପଡ଼ିଥିଲା। ଏସବୁ କଲେଜ ମାଡ଼ିଗଲେ, ସ୍କୁଲ ଜୟଗୁରୁ ଏ ଶିଶୁ ମନ୍ଦିର ସ୍କୁଲ ମାଡ଼ିଗଲା, ଇଆଡ଼େ ଜୟଗୁରୁ ମଠ ମାଡ଼ିଗଲେ, ସମସ୍ତେ ଯେ ଯାହା ମଠରେ ମାଡ଼ିଗଲେ। ଏତିକି ଟିକେ ଜାଗା ରହିଲା ଆମ ଠାକୁରଙ୍କ ପାଇଁ, ସେ ବି ପଡ଼ିଆ ପଡ଼ିଥିଲା। ଠାକୁର କେମିତି ଆସିଲେ, କେମିତି ବସିଲେ, ସେ ଠାକୁରଙ୍କ ଇଚ୍ଛା, ସେ ଠାକୁରଙ୍କ ଇଚ୍ଛା। ମୋତେ ଦିନେ ସ୍ୱପ୍ନେଇଲେ, ମୋତେ ଗୋଟେ ରାଧା ମଠ ଦିଅ, ଏଇଠି ରାଧାକୃଷ୍ଣ ବସେଇ ଦିଅ। ଏଇଠି ବସେଇ ଦେଲି, ଏମିତି ହେଲା। ବହୁତ କଥା। ହଁ, ଏତିକି, ଆଉ କ'ଣ କହିବି? ହଁ।
ବହୁତ ଆହ୍ୱାନ କାଳର ବାପା ଇଏ।
ହଁ, ବହୁତ।
ଆମେ ବୁଢ଼ା ଦେଖି ପିଲାବେଳୁ ଦେଖି ଆସୁଛୁ। ଖନା ହରିଆ ବୁଢ଼ା ବେଳେ ଥିଲା, ବୁନ୍ଦା ହଉଛି ତା।